ଦକ୍ଷିଣ ପୂର୍ବ ରେଳପଥର ରାଜଘାଟ ଷ୍ଟେସନର ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକଙ୍କ ସାମ୍ବାଦିକ ସମ୍ମିଳନୀ। ଦକ୍ଷିଣ ପୂର୍ବ ରେଳପଥର ଏହି ଷ୍ଟେସନ ଉପରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ ଏହି ଷ୍ଟେସନର କୌଣସି ଉନ୍ନତି ହେଉନଥିବା ଅଭିଯୋଗ ହେଉଛି। ଷ୍ଟେସନକୁ ଯିବା ପାଇଁ ହେଲେ 44ଟି ପାହାଚ ଚଢ଼ି ଯିବାକୁ ପଡ଼ିଥାଏ, ଯାହାଫଳରେ ବୟସ୍କ, ଦିବ୍ୟାଙ୍ଗ କିମ୍ବା ରୋଗଗ୍ରସ୍ତ ଲୋକ ଷ୍ଟେସନକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାସହ ଫୁଟ ଓଭରବ୍ରିଜ୍ ନଥିବାରୁ ବିପଦ ସଂକୁଳ ଭାବେ 1 ନମ୍ବର ପ୍ଲାଟଫର୍ମର ରେଳ ଧାରଣା ଅତିକ୍ରମ କରି ଷ୍ଟେସନକୁ ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ଗତ 5 ବର୍ଷ ମଧ୍ୟରେ ଟ୍ରେନ୍ରେ କଟି 70ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ଷ୍ଟେସନଠାରୁ 500 ମିଟର ଦୂରରେ ରହିଛି ଟିକେଟ୍ କାଉଣ୍ଟର। ଏହି ଷ୍ଟେସନ ଉପରେ ଉଭୟ ଜିଲ୍ଲାର 50ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ କେବଳ ପାସେଞ୍ଜର ଟ୍ରେନ୍କୁ ଛାଡ଼ିଦେଲେ
ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ ଘଟଣା?
ସାମ୍ବାଦିକ ସମ୍ମିଳନୀ ଡାକିବା ମାନେ ଧ୍ରୁବ ସବୁ ଅସୁବିଧାଟା କହିଲେ, ତଥାପି ମୁଁ ଟ୍ରେନ୍ ବିଷୟରେ କହିବି।
କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେଉନାହିଁ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଯେଉଁ କରୋନା ପକ୍ଷରେ ବନ୍ଦ ହେଇଯାଇଥିଲା ଟ୍ରେନ୍ ଗୁଡ଼ିକ, ତାପରେ ଚାଲିଲା ପରେ ଆମର ଯେ ଡିଏମ୍ ଭଦ୍ରକରୁ ନା ଖଡ଼ଗପୁର ଭଦ୍ରକ ଯେଉଁ ମେମୁଟା ଚାଲୁଥିଲା, ତାକୁ ଗୋଟେ
ଏହିସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଭାଇ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମ ଇଏ ହେଉଛି ରାଜଘାଟ ଷ୍ଟେସନ। ଏ ରାଜଘାଟ ଷ୍ଟେସନ ଦୁଇଟି ଜିଲ୍ଲାକୁ, ଦୁଇଟି ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା, ଆଉ ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା। ଦୁଇଟି ଜିଲ୍ଲାର ଲୋକ ଏ ରାଜଘାଟ ଷ୍ଟେସନରୁ ଯିବା ଆସିବା କରୁଛନ୍ତି। ଏ ରାଜଘାଟ ଷ୍ଟେସନର ଅବସ୍ଥା ମାନେ ଅତି ଶୋଚନୀୟ। ଏ ଷ୍ଟେସନଟି ଛୋଟ ହେଇଥିଲେ ସୁଦ୍ଧା ଏହାର ରେଭିନ୍ୟୁ ବହୁତ ବେଶୀ। ତା ତୁଳନାରେ ରାଜଘାଟ ଷ୍ଟେସନର କୌଣସି ପ୍ରକାର ଉନ୍ନତି ଦେଖାଯାଇନାହିଁ। ଆପଣ ଦେଖନ୍ତୁ, ସାମ୍ନାରେ 46ଟା ପାହାଚ। ଗୋଟେ ଲୋକ ଅନ୍ଧ, ଗୋଟେ ବୁଢ଼ା, ଗୋଟେ ଛୋଟା, ଗୋଟେ ରୋଗୀ ସେ ପ୍ଲାଟଫର୍ମକୁ ଉଠିକି ଯାଇପାରିବନି। ଆଉ ଏ ଉପରେ ଉଠିକି ବହୁତ ଲୋକ, ସେ ଆପ୍ ଲାଇନ୍ରେ ବି ବହୁତ ଲୋକ କଟିକି ମରୁଛନ୍ତି। ଏ ରାଜଘାଟ ଷ୍ଟେସନ ମାନେ ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ। ଏହା ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ହେଇଥିଲେ ସୁଦ୍ଧା ଏଠି ପନିପରିବା ବହୁତ ପରିମାଣରେ ବାହାରକୁ ଯାଉଛି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।